ହ୍ୟାଲୋ ପିଲାମାନେ, welcome back to our channel Sai Teaching Academy। ଆମେ ତୁମର ଯେଉଁ ପୂର୍ବ ଭିଡ଼ିଓରେ ଛଅଟା କ୍ଲାସ୍ ଆମର ହେଇଥିଲା, 6 ନମ୍ବର କ୍ଲାସ୍ଟାରେ ମୁଁ ତୁମକୁ କହିଥିଲି ନା ନେକ୍ସଟ ଭିଡ଼ିଓରେ ଆମେ ସବୁ ଆର ଯେଉଁ ପାଠଟାର କ'ଣ ଯେ ସବୁ ଏକ୍ସରସାଇଜ୍ଟା କରିଦେବା, ହେଲା। ଏକ୍ସରସାଇଜ୍ ଷ୍ଟାର୍ଟ କରିବାକୁ ହେଲେ, କାହିଁକିନା ଆମର ଛଅଟା ପାଠରେ, ଛଅଟା କ୍ଲାସ୍ରେ ଆମର ସରିଯାଇଛି ପୁରା ପାଠଟା, ହେଲା। କେଉଁଟା ନା ଯେଉଁ ସରଳ ସହ ସମୀକରଣ। ହେଲେ ଏବେ ଆମେ କ'ଣ କରିବା ନା ସେ ସରଳ ସହ ସମୀକରଣର ଫାଷ୍ଟ ଏକ୍ସରସାଇଜ୍ ଏକର ଏଟା ଏ କ୍ଲାସ୍ରେ କରିଦେବା, ହେଲା। ତାହେଲେ ସରଳ ସହ ସମୀକରଣ ତୁମେ କ'ଣ ବୁଝା ପଡ଼ିଯାଇଥିବ, ପୁରା ପାଠଟା ପୁରା ପଢ଼ା ହେଇଯାଇଛି। ଯିଏ ଦେଖିନ, ଆମର ପ୍ଲେ ଲିଷ୍ଟ ପୁରା ହେଇକିରି ଅଛି, ଛଅଟି ଯାକ ଭିଡ଼ିଓ ଦେଖିଦିଅ। ଛଅଟା ଯାହା ଭିଡ଼ିଓ ଦେଖିଥ, ତାହେଲେ ତୁମ ପୁରା ପାଠଟା ଯାହା ବୁଝା ପଡ଼ିଯିବ। ପାଠଟା ବୁଝା ପଡ଼ିଗଲେ ତୁମେ ଆରାମରେ ତୁମେ ମାନେ ଏ ଯେଉଁ ଏକ୍ସରସାଇଜ୍ କରିବା ଭିଡ଼ିଓଟା ମଧ୍ୟ ଦେଖିବା ଦରକାର ନାହିଁ, ତୁମେ କରିଦେବ, ହେଲା। ଆଉ ଚ୍ୟାନେଲକୁ ମଧ୍ୟ ଯିଏ ନୂଆ ନୂଆ ଆସିଛ, ସବୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ସେୟାର ମଧ୍ୟ କର। ହଉ, ତାହେଲେ ଦେଖ, ଆମେ କ'ଣ ଦେଖିଥିଲେ ନା ପାଠଟାରେ ଟିକେ ଫାଷ୍ଟରେ ଇଏ କରିଦେବା, ଆଲୋଚନା କରିଦେବା ଟିକେ, ମାନେ ଇଏ ହେଇଯିବ ମଧ୍ୟ, ରିଭିଜନ୍ ମଧ୍ୟ ହେଇଯିବ ଟିକେ। ଆମେ ଫାଷ୍ଟରେ କ'ଣ ଦେଖିଥିଲେ ନା ଯେଉଁ ସମୀକରଣ କାହାକୁ କୁହାଯାଏ ଫାଷ୍ଟ କ୍ଲାସ୍ର ଭିଡ଼ିଓଟାରେ, ହେଲା। ତାପରେ କ'ଣ ଯେଉଁ ସହସମୀକରଣ ଦୁଇଟାର ଜ୍ୟାମିତିକ ପରିପ୍ରକାଶଟା କେମିତି କରାହେଉଛି ଦେଖିଦେଇଥିଲେ ଜ୍ୟାମିତି ଦ୍ୱାରା। ଏଇଟା ଯେଉଁଟା ତୁମର ଏଇଟା ନବମରେ ମଧ୍ୟ ଥିଲା, ହେଲା। ନବମରେ ଥିଲା, ମାନେ ଜ୍ୟାମିତିରେ କେମିତି ଅଙ୍କନ କରିବା ସେ ଥିଲା। ଏଇଟା ମାନେ ତୁମର ଥିଲା, କିନ୍ତୁ ତୁମେ ଜାଣିପାରିନଥିଲ, ହେଲା। କେଉଁଟା ନା ଯେଉଁଟା ଯେଉଁ ରେଖା ଦୁଇଟା ପରସ୍ପର ଛେଦି ହେବେ, କେଉଁଠି କେଉଁଠି ପରସ୍ପର ଉପରିସ୍ଥ ହେବେ, କେଉଁଠି ସମାନ୍ତର ହେବେ, ହେଲା। ଏଇଠି କ'ଣ ଅନନ୍ୟ ସମାଧାନ ସମ୍ଭବ, ଏଇଠି ଅସଂଖ୍ୟ ସମାଧାନ ସମ୍ଭବ, ଏଇଠି ସମାଧାନ ଏକା ସମ୍ଭବ ନାହିଁ, ହେଲା। ଏମିତି ସବୁ ଦେଖିଥିଲେ। ତାପରେ ଆସିଲା କ'ଣ ନା ଆମେ ଯେଉଁ ଗ୍ରାଫ ଦ୍ୱାରା ମାନେ ସଲ୍ଭ କରିବାର ଶିଖିଥିଲେ। ଗ୍ରାଫ ଦ୍ୱାରା ଦୁଇଟା ମାନେ ସରଳରେଖାର ଇକ୍ୱେସନ୍ ଦୁଇଟା ଦେଇଥିବ, ସେଇଟା ଆମେ ଗ୍ରାଫ ଦ୍ୱାରା ସମାଧାନ କରିବା। ଏମିତି ଦୁଇଟା ବିନ୍ଦୁ ନେବା, ତାର ଦୁଇଟା ପଏଣ୍ଟ କାଢ଼ିବା, ଦୁଇଟା ପଏଣ୍ଟ କାଢ଼ିଲା ପରେ ତାକୁ ଏମିତି ଗ୍ରାଫରେ ଏମିତି ସଲ୍ଭ କରିବା। ଦେଖିଥିଲେ ଯେଉଁଠି ତାଙ୍କର ଦୁଇଟା ପରସ୍ପର ଛେଦ ହେବେ କିମ୍ବା ଯାହା ଯେଉଁ ହେବ, ସେଇ ବିନ୍ଦୁଟା ହେଉଛି ଆମର ତାର ଉତ୍ତର, ହେଲା। ଛେଦ ବିନ୍ଦୁଟା, ପରସ୍ପର ଛେଦ ବିନ୍ଦୁଟା, ହେଲା। ତାପରେ ଆମେ କ'ଣ ଦେଖିଥିଲେ ନା ଆର ଗୋଟେ ଆର ସବୁ ଯାଏ ଉଦାହରଣ ମଧ୍ୟ କରିଥିଲେ, ସବୁଥିରୁ ଗୋଟେ ଗୋଟେ ଟାଇପ୍ର, ହେଲା। ସହସମୀକରଣ ସମାଧାନ ପାଇଁ ସର୍ତ୍ତ ତାପରେ ଆସିଥିଲା। ସର୍ତ୍ତଟାରେ କ'ଣ ଆସିଥିଲା ନା ଯେଉଁ ଆମେ ସମୀକରଣ ଦୁଇଟା ଦେଖିକିରି କେମିତି ଆମେ କହିଦେବା ସେ ସମୀକରଣ ଦୁଇଟା ଅସଂଖ୍ୟ ସମାଧାନ ସମ୍ଭବ ନା ମାନେ ସମାଧାନ ଅସମ୍ଭବ ନା ଅନନ୍ୟ ସମାଧାନ ସମ୍ଭବ, ଦେଖିକି କେମିତି କ'ଣ ଥିଲା ସୂତ୍ରଟା, a1 by a2 not is equal to b1 by b2 ବେଲେ ଆମର ସେଇଟା ସମାଧାନ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଆଉ a1 by a2 is equal to b1 by b2 is equal to c1 by c2 ହେଇଗଲା, ତାହେଲେ ଅସଂଖ୍ୟ ସମାଧାନ ହେଲା। ଏମିତି ସବୁ ଦେଖିଥିଲେ। ଏବେ କ'ଣ କରିବା? ହଁ, ଆଉ ଗୋଟେ ଦେଖିଥିଲେ କ'ଣ ନା ଯେଉଁ ସେଥିରୁ ଏକା କେମିତି L1 L ପରସ୍ପର ଛେଦି ହେବେ ନା ଏକ ଅଭିନ୍ନ ହେବେ ନା ରେଖା ତ ସମାନ୍ତର ହେବ, ସେଇଟା ମଧ୍ୟ ଜାଣି ହେଇଯାଉଥିଲା ଏ ଯେଉଁ ଏ ସୂତ୍ରଟାରେ ପକେଇଦେଲେ, ହେଲା। ଏବେ ଆମେ ଏକ୍ସରସାଇଜଟା କରିବା ଏକର ଏ, ହେଲା। ଦେଖ, ଏକର ଏର ଫାଷ୍ଟ ନମ୍ବରଟା କ'ଣ କହିଲା ନା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଲା? X plus y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍, ହେଲା। X plus y is equal to ଆମର ଏଇଟା କ'ଣ କହିଲା? ସମୀକରଣ ଅନ୍ୟତମ ସମାଧାନ ମାନେ ଏକ୍ସ ଆଉ ୱାଇ ଜାଗାରେ ଆମେ କେତେ କେତେ ପକାଇଲେ ତାର ଭ୍ୟାଲ୍ୟୁଟା ଆମର ଜିରୋ ଆସିବ, ହେଲା। LHS ସହିତ RHS ସମାନ ହେବ। ଆମର LHS କ'ଣ? ଏକ୍ସ ପ୍ଲସ୍ ୱାଇ, ହେଲା। ଆଉ RHS କ'ଣ? ଜିରୋ। ହେଲା, ଆମର ଏକ୍ସ ପ୍ଲସ୍ ୱାଇଟା ଜିରୋ ସହିତ ସମାନ ହେବ। କେମିତି ହେବ? ଏଠି ଦେଖ, ଯେଉଁ ସଂଖ୍ୟା ଯାହା ଦେଲା କ'ଣ କ'ଣ ଦେଇଛି, ହେଲା। ଫାଷ୍ଟ ଦେଲା ମନ 4 5, 4 5 ପକ, 4 ପ୍ଲସ୍ 5 ହେଉଛି କି 9 ହେଇଯାଉଛି, ହେବନି। 5 5 ହେବନି, 5 ପ୍ଲସ୍ 5 10 ହେଇଯିବ। ମାଇନସ୍ 4 ପ୍ଲସ୍ 4, ଦେଖ, ମାଇନସ୍ 4 ପ୍ଲସ୍ 4 ଏଇଟା ଅପସନ୍ଟା ହେଇଯିବ। କାହିଁକିନା ମାଇନସ୍ ପ୍ଲସ୍ କ୍ୟାନସଲ୍ ହେଇଯିବ ନା ନାହିଁ? ମାଇନସ୍ 4 ପ୍ଲସ୍ 4 କ୍ୟାନସଲ୍ ହେଇଗଲା, ଜିରୋ ହେଇଗଲା। ଆମର LHS ସହିତ RHS ସମାନ ହେଇଗଲା। ଯେହେତୁ ଆମର LHS RHS ସମାନ ହେଲା, ତାର ଅନ୍ୟତମ ସମାଧାନଟା କ'ଣ ନା ମାଇନସ୍ 4 ଆଉ 4, ହେଲା। ଏବେ ତାପରେ ଦେଖିବା 2 ନମ୍ବରଟା କ'ଣ କହିଲା? X minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଏଇଟା ମଧ୍ୟ ସେମିତିଆ କରିବ। ଏଇଟା କ'ଣ x minus 2y ହେଲେ ଏକ୍ସ ଜାଗା ୱାଇ ଜାଗାରେ କେତେ କେତେ ପକେଇଲେ ଆମର ଜିରୋ ଆସିବ? ସେମିତି ଗୋଟେ ଗୋଟେ ପକ, ଚେକ୍ କର, ଦେଖ କେଉଁଟା ହେଉଛି ନା ଏକ୍ସ ମାଇନସ୍ 2y। ଏଇଟାରେ ଦେଖ, 4 ମାଇନସ୍ 4 ଜିରୋ ହେଇଯିବ ନା ନାହିଁ? ଦେଖ କେମିତି ନା ଏକ୍ସ ଜାଗାରେ 4 ପଡ଼ିଲା, ତାପରେ ମାଇନସ୍ 2 ଇଣ୍ଟୁ କ'ଣ 2 ଦେଲା, କ'ଣ 4 ମାଇନସ୍ 4 କ'ଣ ଜିରୋ ନା ନାହିଁ? ଆମର LHS RHS ସମାନ ହେଲା। ଅପସନ୍ ୱାନ୍ରେ ଏକା ଥିଲା, ଆମେ ବେକାର ସିଆଡ଼େ ଦେଖିଲେ। ଦେଖ, ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ନା 2x plus y plus 2 is equal to 0।
ଏଠି ମଧ୍ୟ ସେମିତି ଦେଖିବ, ଏକ୍ସ ୱାଇ ଜାଗାରେ କେତେ ପକେଇଲେ ଆମର ଜିରୋ ଆସିବ? ହେଲା, ଏଲ୍ ଏଚ୍ ଏସ୍ଟା କେତେ ଆମେ ନେଲେ ଆର୍ ଏଚ୍ ଏସ୍ ଜିରୋ ଆସିବ ନା? ଟୁ ଏକ୍ସ, ଏଠି ଜିରୋ ଟୁ ଫାଷ୍ଟ ଅପସନ୍ ଦେଲା, ଜିରୋ ଟୁ ଏଠି ପକ, ଟୁରେ ଜିରୋ ପକେଇଲେ କ'ଣ ଟୁ ହେଇ ଜିରୋ ହେଇଯିବ, ଟୁ ଇଣ୍ଟୁ ଜିରୋ ଜିରୋ ହେଇଗଲା। ତାପରେ ଏଇଟା 2 plus 2 plus 2 4 ହେଇଗଲା, ଏଇଟା ହେବନି। ପୁଣି ନେବା ଆମେ ସେକେଣ୍ଡ ଅପସନ୍ଟା, ସେକେଣ୍ଡଟା ମଧ୍ୟ ହେବନି ଦେଖ। ତାପରେ ଥାର୍ଡ଼ ଅପସନ୍ ନେଲେ କ'ଣ ହେଉଛି ଦେଖ ନା, -4 plus 0 plus 2 ହେଉନି, ଏଇଟା ମଧ୍ୟ ହେଉନି ଆଜ୍ଞା। କାହିଁକିନା ଦେଖ, -2 into 2 -4 ହେଲା, ପ୍ଲସ୍ ଜିରୋ ପ୍ଲସ୍ ଟୁ, ଏଇଟା ହେଉନି। ଥାର୍ଡ଼ ଅପସନ୍ଟା ବି ଦେଖିବା। ଥାର୍ଡ଼ ଅପସନ୍ କ'ଣ ହେଲା ଦେଖ, ଜିରୋ, ଏକ୍ସ ଜାଗାରେ ଜିରୋ ପଡ଼ିବ, ମାନେ କ'ଣ ଏଇଟା ଫାର୍ଷ୍ଟଟା ଜିରୋ ହେଇଗଲା, ପ୍ଲସ୍ ୱାଇଟା କେତେ ମାଇନସ୍ ଟୁ, ତାପରେ କେତେ ଅଛି ପ୍ଲସ୍ ଟୁ, ହେଲେ -2 plus 2 cancel ହେଇଗଲା, ଜିରୋ ଆସିଲା ନାହିଁ? ହେଲେ ଯେହେତୁ ଜିରୋ ଆସିଲା, ଆମର ଏଇଟା ଆନ୍ସର୍ କ'ଣ ହେବ ନା ଥାର୍ଡ଼ ଅପସନ୍ଟା ହେଲା ଆନ୍ସର୍ଟା। ତାପରେ କ'ଣ ହେଲା ଦେଖ, x minus 4 y plus 1 is equal to 0 ହେଲେ x is equal to dash ହେଲା। ଏଇଟା ଏକ୍ସର ମାନ ପଚାରିଛି, ହେଲେ ଏକ୍ସର ମାନ କ'ଣ? ତୁମେ ଏକ୍ସଟାକୁ ସେକେଣ୍ଡ ରଖିଦିଅ ଆଉ ବାକି ପଦର ସେକେଣ୍ଡ ନେଇଯିବ, ମାନେ ସେକେଣ୍ଡ ମାନେ କ'ଣ ଆର୍ ଏଚ୍ ଏସ୍ ଆଣିବ ହରି। ହେଲେ କେମିତି ହେବ ନା ଏକ୍ସ is equal to ବାକି ପଦ ସେକେଣ୍ଡ ହେଲେ କ'ଣ ହେବ? ପ୍ଲସ୍ ଥିଲେ ମାଇନସ୍ ହେବ, ଚିହ୍ନ ପରିବର୍ତ୍ତନ ହେବ, ଜାଣିଛ ସମସ୍ତେ। କ'ଣ ଫୋର୍ ୱାଇ ମାଇନସ୍ ୱାନ୍ ହେଲା, ହେଲେ ଫୋର୍ ୱାଇ ମାଇନସ୍ ୱାନ୍ ଏଠାରେ ଯେଉଁ ଅପସନ୍ ଦେଇଛି ଏଇଟା ଆନ୍ସର୍ ହେଲା। ଏବେ ଦେଖ, 2x minus y plus 2 is equal to 0 ହେଲେ ୱାଇ is equal to, ଏଇଟା ମଧ୍ୟ ସେମିତି ୱାଇଟାକୁ ଆର୍ ଏଚ୍ ଏସ୍ ରଖିଦିଅ ଆଉ ବାକି ୱାଇଟାକୁ ଏଲ୍ ଏଚ୍ ଏସ୍ ରଖି ଆଉ ବାକି ପଦକୁ ଆର୍ ଏଚ୍ ଏସ୍ ଆଣ ହରି। ଦେଖ କ'ଣ ହେବ, କେମିତି ହେଉଛି ଦେଖ, minus y is equal to minus 2x minus 2, y is equal କ'ଣ ହେବ ନା ଟୁ ଏକ୍ସ ପ୍ଲସ୍ ଟୁ ହେଲା। ମାଇନସ୍ ସବୁ ପ୍ଲସ୍ ହେଇଯିବ ନା, ଚିହ୍ନ ପରିବର୍ତ୍ତନ ହେବ, ଦୁଇ ସାଇଡ଼୍ ମାଇନସ୍ ଏକାନ ଏ ମାଇନସ୍ଟା ଏକାନ ସାଇଡ଼୍ ପଳେଇ ଆସିଲେ, ମାନେ ଏ ମାଇନସ୍ଟା ଉଠି ପଡ଼ିଲେ ଏକାନ ସାଇଡ଼୍ ମଧ୍ୟ ମାଇନସ୍ ଗୋଟେ କମନ୍ ହେଇକି ଉଠି ପଡ଼ିବ, ତେଣୁକରି ଆମର ଏମିତି ହେଲା। ହେଲା, ବୁଝାଗଲା? Two x plus two answer. ହେଲେ ତାପରେ ଆସିଲା 6 ନମ୍ବର। 6 ନମ୍ବରଟା କେମିତି ହେବ ନା ସେମିତି ପୂର୍ବ ଯେମିତି ହେଲା, ୱାଇଟାକୁ ଗୋଟେ ସାଇଡ଼୍ ରଖିବ ଆଉ ବାକି ପଦକୁ ଆଉ ଗୋଟେ ସାଇଡ଼୍ ଆଣି ହରି। କେମିତି ହେବ ଦେଖ, minus 2 y is equal to minus x minus 3, କ'ଣ ୱାଇ is equal to, ହେଲେ ମାଇନସ୍ ମାଇନସ୍ଟା ଉଠିଯିବ ଦୁଇ ସାଇଡ଼୍ରୁ ସବୁ ଯାହା ମାଇନସ୍ ପ୍ଲସ୍ ହେଇଯିବ ନା, ଦୁଇ ସାଇଡ଼୍ ଯାହା ଯଦି ମାଇନସ୍ ଗୋଟେ ଗୁଣ ଦେବ ତାହେଲେ କ'ଣ ଏ ମାଇନସ୍ ପ୍ଲସ୍ ହେଲା, ଏକାନି ମଧ୍ୟ ମାଇନସ୍ ମାଇନସ୍ ସବୁ ପ୍ଲସ୍ ହେଇଯିବ। ତା ପ୍ଲସ୍ ହେଲା ପରେ ତାପରେ ଏଇଟା କ'ଣ 2 y is equal to x plus 3, y is equal to କ'ଣ ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ ଥ୍ରୀ ହେଲା। ବୁଝିଲା ନା କେମିତି ହେଲା? ଆମର ଆନ୍ସର୍ କେଉଁଟା ନା ପ୍ରଥମଟା। ତାପରେ ଦେଖ 2 ନମ୍ବର କରିବା। 2 ନମ୍ବର କ'ଣ କହିଲା? ନିମ୍ନର ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ଓ ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ହେଲା, ଏଇଟା କ'ଣ କହିଛି ନା କୋଶ୍ଚିନ୍ ଯେଉଁ ଦେଇଛି ତୁମର ସେ ଭିତରୁ କେଉଁଟା କେଉଁ ପ୍ରକାର ସମାଧାନ ସମ୍ଭବ ତୁମେ ନିଜେ ବାଛିକି ଲେଖିବ। କେମିତି ବାଛିବ? ତାର ଆମର ଫର୍ମୁଲା ଅଛି। ହେଲା, କେଉଁ ଫର୍ମୁଲା ନା ଯେଉଁ a one by a two not equal b one by b two ଗୋଟେ, a one by a two is equal b one by b two is equal c one by c two, ଆଉ a one by a two is equal b one by b two not equal c one by c two, ଏମିତି ତିନିଟା ଫର୍ମୁଲା ଅଛି, ସେ ଫର୍ମୁଲାରେ ପକେଇଦେବ। ତାହେଲେ ଦେଖ ପ୍ରଥମଟା ଆମେ କରିବା, କ'ଣ କହିଛି ଫାର୍ଷ୍ଟ ନମ୍ବରଟା ସେମିତି ଆମେ ଦେଖିବା, a one by a two କ'ଣ 1 by 1, b one by b two 1 by minus 1। ହେଲେ ଏଇଟା ଆମର କ'ଣ ହେଲା? A one by a two not equal ମାନେ a one by b one by b two ହେଇଗଲା। ଯେହେତୁ a one by a two not equal b one by b two, ଏଇଟା ଆମର କ'ଣ ଅନନ୍ୟ ସମାଧାନ ସମ୍ଭବ ନା ନାହିଁ? ହେଲା, ତାହେଲେ ଏଇଟା ଆମର ଫାର୍ଷ୍ଟ ନମ୍ବର କ'ଣ ଅନନ୍ୟ ସମାଧାନ ସମ୍ଭବ। ସେକେଣ୍ଡଟା କ'ଣ ହେଲା ଦେଖ, ସେକେଣ୍ଡଟା ସେମିତି ପକାଇବା, a one by a two କ'ଣ 1 by 2, b one by b two କ'ଣ 1 by 2, c one by c two ହେଲେ 1 by 2, ତିନି ଯାକ 1 by 2 1 by 2 ହେଇଗଲା। ହେଲେ କ'ଣ ଆମର ତିନି ସମାଧାନ ସମାନ ହେଇସିଲା, ମାନେ a one by a two is equal b one by b two is equal to c one by c two ହେଇଗଲା। ତାହେଲେ ଆର ଅର୍ଥ କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଫୋର୍ଥ ଦେଖ, ଏ ଥାର୍ଡ଼ଟା ଦେଖ କ'ଣ ହେଲା ନା a one by a two ପକାଅ 1 by 1, b one by b two କ'ଣ 1 by 1, c one by c two କ'ଣ 1 by 3। ଏଇଟା କ'ଣ ହେଲା? A one by a two is equal to b one by b two not is equal to c one by c two। ହେଲେ ଏଇଟା କ'ଣ ସମାଧାନ ନା ସମାଧାନ ସମ୍ଭବ ନୁହେଁ। ଫୋର୍ଥଟା କ'ଣ କହିଲା? 1 2 by minus 4, minus 1 by 2, 3 by 6, 3 by minus 6 ହେଲା।
ଏଇଟା କ'ଣ ହେଲା? 2 ଦୁଗୁଣେ 4, 3 1 3, 3 ଦୁଗୁଣେ 6। ଏଇଟା କ'ଣ ହେଲା? A one by A two is equal to B one by B two is equal to C one by C two ହେଇଗଲା ନା ନାହିଁ? ହେଲେ -1 by 2 -1 by 2 -1 by 2 ହେଇଗଲା। ଯେହେତୁ ଏମିତି ହେଲା, ଆର ଏଇଟା କ'ଣ ଆମର ଅସଂଖ୍ୟ ସମାଧାନ ସମ୍ଭବ ଚାରିଟା। 5 ନମ୍ବର କ'ଣ କହିଲା ସେମିତି ଦେଖ, 2 by 2 -1 by 1। ଏଇଟା କ'ଣ? A one by A two not is equal to B one by B two ହେଇଗଲା। ଯେହେତୁ A one by A two not is equal to B one by B two, କାହିଁକିନା ଏଇଟା ମାଇନସ୍ ଚିହ୍ନ ରହିଯାଇଛି। ଏଇଟା ସିନା ଏକ ଏକ ହେଇଯିବ କଟାକଟି ହେଇକିରି, ହେଲେ ମାଇନସ୍ ଚିହ୍ନ ରହିଲା ନା ନାହିଁ? ଚିହ୍ନ ପରିବର୍ତ୍ତନ ଥିଲା, ତେଣୁକରି ଏଇଟା ହେଇପାରିବନି। ତାହେଲେ ଏଇଟା କ'ଣ ନା ଅନନ୍ୟ ସମାଧାନ ସମ୍ଭବ ହେଲା। ଏବେ 6 ନମ୍ବର ଦେଖ। 6 ନମ୍ବର ସେମିତି କ'ଣ ହେବ ନା 2 by -6 -1 by 3 3 by 5। ଏଇଟା କ'ଣ ଦେଖିପାରୁଛ ତୁମେ ନା -1 by 3 is equal to -1 by 3 not is equal to 3 by 5 ହେଇଗଲା। ଯେହେତୁ A one by A two is equal to B one by B two not is equal to C one by C two, ଆର କ'ଣ ଏଇଟା ସମାଧାନ ସମ୍ଭବ ନୁହେଁ ହେଲା। ହେଲେ 2 ନମ୍ବର ବୁଝା ପଡ଼ିଲା ସମସ୍ତଙ୍କୁ। ଏବେ ଦେଖିବା 3 ନମ୍ବର। 3 ନମ୍ବର ହେଲା ଦେଖ, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ହେଲା, ମାନେ ଏଇଟା କ'ଣ କରିବା ନା ତୁମେ ନବମରେ କ'ଣ କରୁଥିଲ ନା ଯେଉଁ ଗୋଟେ ଇକ୍ୱେସନ୍ ଦେଇଥିବ ସେଟାକୁ ଗ୍ରାଫ୍ କରିବାକୁ ହେଲେ କ'ଣ କରୁଥିଲ ନା ତାର ତିନିଟା ବିନ୍ଦୁ କାଟୁଥିଲ, ତିନିଟା ସ୍ଥାନାଙ୍କ କାଟୁଥିଲ। ତିନିଟା ସ୍ଥାନାଙ୍କ କାଟିଲା ପରେ ସେଇଟା ତୁମେ ଗ୍ରାଫ୍ ପେପରରେ ଅଙ୍କନ କରିକି ଗ୍ରାଫ୍ ସେଥିରେ କ'ଣ କରୁଥିଲ, ଚିହ୍ନ ଦେଉଥିଲ କେଉଁଠି ସେ ପଏଣ୍ଟ ଯାହା ଆସୁଛି ସେ ତିନିଟା ପଏଣ୍ଟ। ତାପରେ ତିନିଟା ପଏଣ୍ଟ ଚିହ୍ନ ଦେଇକିରି ତା ଉପରେ ଆଉ ଥରେ ଗୋଟେ ସରଳରେଖାଟା ଅଙ୍କନ କରୁଥିଲ। ଏମିତି କରୁଥିଲ ନା ନାହିଁ? ଏଠି କ'ଣ କରିବ ନା ତୁମେ ତାର ଅଧା ଷ୍ଟେପ୍ ପର୍ଯ୍ୟନ୍ତ କରିବ। କେଉଁ ପର୍ଯ୍ୟନ୍ତ ନା ଯେଉଁ ତିନିଟା ସ୍ଥାନାଙ୍କ କାଢ଼ିବାର ସେ ପର୍ଯ୍ୟନ୍ତ କାଢ଼ିଥିବ, ସେତିକି ଏକା ହେଉଛି ଆମର ଆନ୍ସର୍ ହେଲା। ଏଇଟା ପୁରା ଇଜି ହେଇଯିବ ତମ ଦି। ହେଲେ ଫାଷ୍ଟରେ କ'ଣ କରୁଥିଲ ନା ଏକ୍ସକୁ ୱାଇ ଆକାରରେ କିମ୍ବା ୱାଇକୁ ଏକ୍ସ ଆକାରରେ ପ୍ରକାଶ କରୁଥିଲ। ଏଠାରେ ଆମେ ଯଦି ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିବା କ'ଣ ହେବ? ଫାଷ୍ଟ ଇକ୍ୱେସନ୍ଟା ଦେଖ ନା y is equal to x ହେଇଯିବ ହେଲା। ତାପରେ କ'ଣ କରିବ? ଏକ୍ସ ଜାଗାରେ ଯଦି ଆମେ 1 ପକାଇବା, ୱାଇ ମଧ୍ୟ 1 ଆସିବ ହେଲା। ଏକ୍ସ ଜାଗାରେ 1 ପକାଇଲେ କ'ଣ ୱାଇ is equal to 1 ଆସିଲା। ସେମିତି ଏକ୍ସ ଜାଗାରେ 2 ପକାଇଲେ କ'ଣ ୱାଇ ମଧ୍ୟ 2 ଆସିବ। ଏକ୍ସ ଜାଗାରେ 3 ପକାଇଲେ ୱାଇ ମଧ୍ୟ 3 ଆସିବ। ହେଲେ କ'ଣ 1 1 2 2 3 3 ଆମର ତିନିଟା ପଏଣ୍ଟ ଆସିଲା ନା ନାହିଁ? ତିନିଟା ସ୍ଥାନାଙ୍କ। ଏଇଟା ଏକା ହେଉଛି ଆମର ଆନ୍ସର୍। ତାପରେ ଦେଖ 2 ନମ୍ବର କ'ଣ ହେଲା ନା x is equal to minus y ହେଲା। ମାଇନସ୍ ୱାଇ ଯେହେତୁ ହେଲେ ତାର ଆମେ ଯଦି ୱାଇ ଜାଗାରେ 1 ପକାଇବା, ଏଇଟା କ'ଣ କରୁଛି ମୁଁ ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିଛି। ହେଲେ ୱାଇ ଜାଗାରେ ଯଦି ଆମେ 1 ପକାଇବା ତାହେଲେ ଏକ୍ସଟା କ'ଣ ଆସିବ? -1 ଆସିବ ହେଲା। ସେମିତି ୱାଇ ଜାଗାରେ ଯଦି 2 ପକାଇବା, ୱାଇ ଏକ୍ସ ଜାଗାରେ କ'ଣ -2 ଆସିବ ହେଲା। ଆଉ ଥରେ ସେମିତି ୱାଇ ଜାଗାରେ ଯଦି ଆମେ -1 ପକାଇବା, ୱାଇ ଜାଗାରେ -1 ପକାଇଲେ ଏକ୍ସଟା କ'ଣ 1 ଆସିବ। ତିନିଟା ସ୍ଥାନ ପଳେଇ ଆସିଲା। ଏଇଟା ହେଉଛି ଆମର ଆନ୍ସର୍ ହେଲା। ଏମିତି ଭାବରେ ତ 6 ନମ୍ବରଟା ଦେଖ ଡାଇରେକ୍ଟ କରିଦେଉଛି। ତାପରେ କ'ଣ କରିବା 6 ନମ୍ବରଟା ଏଇଟା ମଧ୍ୟ ସେମିତି ୱାଇକୁ ଏକ୍ସ ଆକାରରେ ପ୍ରକାଶ କର ଫାଷ୍ଟରେ, equal to 2x plus 4 ହେଲା। 2x plus 4 ଆଇଲା। ତାପରେ ହେଲା ଏକ୍ସ ଜାଗାରେ ଆମେ 1 ପକାଇବା, ୱାଇ ସେମିତି କେତେ ଆସିବ ନା 2 1 2 ପ୍ଲସ୍ 4 ପ୍ଲସ୍ 4 କେତେ 6 ଆସିଲା ହାରି। ୱାଇ କେତେ 6 ଆସିଲା ହାରି। ତାପରେ ସେମିତି ଆଉଥରେ ଏକ୍ସ ଜାଗାରେ ଆମେ ପକାଇବା କେତେ 2 ପକାଇବା କେତେ 4 2 ଦୁଗୁଣେ 4 ପ୍ଲସ୍ 4 କେତେ 8, କେତେ 2କୁ 8 ଆସିଲା। ଏକ୍ସ ଜାଗାରେ ସେମିତି 3 ପକାଇଲେ କ'ଣ 3 ଦୁଗୁଣେ 6 ପ୍ଲସ୍ 4 କେତେ 10, 3 10 ବୁଝିଲା। ଏମିତି ତିନିଟା ପଏଣ୍ଟ ପଳେଇ ଆସିଲା। ହେଲେ ଏମିତି ଭାବରେ ତୁମେ ଆଉ ବାକି ଯାକ ନମ୍ବର ମଧ୍ୟ କରିପାରିବ ହେଲା। ମୁଁ ଆଉ କରୁନି ସେଗୁଡ଼ା। ଏବେ ଆମେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଲା ଦେଖ ନା k x plus m y plus 4 is equal to 0, 2x plus y plus 1 is equal to 0। ସମୀକରଣ ଦ୍ୱୟ ସଙ୍ଗତ ହେଲେ ଅସଙ୍ଗତ ହେଲେ କେ is two M କେତେ? ଅସଙ୍ଗତ ମାନେ କ'ଣ ତାର ମାନେ ଇଏଟା ଯେଉଁ ଫର୍ମୁଲାଟା a one by a two is equal to b one by b two is equal to c one by c two। ଏଠି ସେମିତି ଅସଙ୍ଗତ ହେଲେ ଆମର ଏଇଟା କ'ଣ ହେବ ନା k by 2 is equal to m by 1 is equal to 4 by 1 ହେଲା। ଆମେ ଏ ଦୁଇଟାକୁ ନେଇଛେ, ଏ ଦୁଇଟାକୁ ନେଇକି ସଲ୍ଭ କରିଦେବା ଆମର ଯାହାହେଲେ କେ is two M ପଳେଇ ଆସିବ। କେ ହେଲେ ଆମର ଏଇଟା କ'ଣ ଏମ୍ଟା କେର ହରକୁ ପଳେଇ ଆସିବ ହେଲା। ଦୁଇଟା କ'ଣ ୱାନ୍ର ଲବକୁ ପଳା 2 ବାଇ 1। ଏଇଟା ଆମର ଅନୁପାତ ସମାନୁପାତ ପାଠର ହେଲା। କ'ଣ ଆମର କେ is two M କେତେ ଆସିଲା? 2:1 ହେଲା। 3 ନମ୍ବର, ଏ 2 ନମ୍ବର। 2 ନମ୍ବର କ'ଣ ହେଲା? ସମୀକରଣର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ ହେଲା? ଏଇଠି କ'ଣ କହିଲା ଦେଖ, ସମୀକରଣ ଦୁଇଟା ସମାଧାନ ମାନେ ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ ବିଟା ଦେଇଛି।
ଏଇଟାକୁ ଆମେ କ'ଣ କରିବା? ଗୋଟେ ଇକ୍ୱେସନ୍ରେ ଭିତରୁ ପକାଇଦେବା। ପ୍ରଥମ ଇକ୍ୱେସନ୍ଟାରେ ମନେ ପକାଇଦେବା। ଦେଖ କ'ଣ ହେବ ନା ଏକ୍ସ ଜାଗାରେ 1 ପକାଇଲେ କ'ଣ 2 ପ୍ଲସ୍ 3, ୱାଇ ଜାଗାରେ ବିଟା ବୋଲେ କ'ଣ 3 beta minus 5 is equal to 0। ତାହେଲେ ଏଇଟା ମାଇନସ୍ 5 ପ୍ଲସ୍ 2 କ'ଣ ହେବ? 3 beta minus 3 is equal to 0। Beta is equal କେତେ ଆସିଲା? 1 ଆସିଲା ନାହିଁ? ହେଲା, ବିଟା is equal 1 ଆସିଲା ହାରି। 1 ଯେହେତୁ ଆସିଲା ହାରି ଆମର ବିଟାଟା, ତାହେଲେ ଆମର ଏଇଟାର ଆନ୍ସର୍ କ'ଣ? ବିଟାର ଭ୍ୟାଲୁ କେତେ? 1 ଏକା। ଏବେ ଦେଖିବା କେଉଁଟା, ଟିର କେଉଁ ମାନ ପାଇଁ 1 1 ସମୀକରଣ ଏତିକିର ଅନ୍ୟ ଏକ ସମାଧାନ ହେବ। ଟିର କେଉଁ ଭ୍ୟାଲୁ ପାଇଁ ଏଇଟା ଅନ୍ୟ ଏକ ସମାଧାନ ମାନେ କ'ଣ ଆମର ମାନେ ସମାଧାନ ତାର ସମ୍ଭବ, ଏ ଯେଉଁ ତାର LHS RHS ସମାନ ହେବ। ଏଇଟା ପକ ଟିର ଯେଉଁ 1 1 ଯେଉଁ ଦେଇଛି, ଏଇଟା ଏ ଇକ୍ୱେସନ୍ରେ ପକାଇ ଦିଅ। ହେଲେ ଏକ୍ସ ଜାଗାରେ ପକାଇବା, ୱାଇ ଜାଗାରେ ପକାଇବା। ଏକ୍ସ ଜାଗାରେ ପକାଇଲେ କ'ଣ? 3 plus t minus 6 is equal to 0। ଏଇଟାକୁ ସଲ୍ଭ କର। ତାହେଲେ t is equal to 6 minus 3, t is equal to କେତେ? 3। 3 ଆସିଲା ଆମର ଆନ୍ସର୍। ହେଲା, ଏବେ ଦେଖିବା ଚାରିଟା, ଟିର କେଉଁ ମାନ ପାଇଁ ଅନ୍ୟତମ ସମାଧାନ ହେବ। ଏଇଟା ମଧ୍ୟ ସେମିତି ଏକ ଏକକୁ ଏଇ କ୍ୱେଶ୍ଚନ୍ ପକାଇଦେବ, ତାପରେ ଆମର କ'ଣ ଟିର ଭ୍ୟାଲୁଟା ପଳେଇ ଆସିବ। ତାପରେ ଏଇଟା କ'ଣ କଲା? କେଉଁ ସହ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା କ'ଣ କଲା ଦେଖ, ଟିର କେଉଁ ମାନ ପାଇଁ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ କ'ଣ ନା a1 by a2 is equal to b1 by b2 is equal to c1 by c2। T by 3 is equal to 2 by t। ଆମ ଟି ସ୍କୋୟାର is equal କେତେ ଆସିଲା ନା 6। ତାହେଲେ ଟି is equal କ'ଣ? Plus or minus root 6 answer ହେଲା। ଏବେ ଦେଖିବା 6 number, 6x minus 3y plus 10 is equal to 0 O 2x minus y plus 9 is equal 0। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଓ ଦର୍ଶାଇବାକୁ କହିଛି, ସେ କହିଛି ଯେ ଏଇଟା ପ୍ରମାଣ କର, ଏ ଦୁଇଟା ସହ ସମୀକରଣ ଦେଲା, ଆର ସମାଧାନ ଅସମ୍ଭବ। ଅସମ୍ଭବର ତାର ଫର୍ମୁଲା କ'ଣ? A1 by a2 is equal to b1 by b2 is equal to c1 by c2। ଏଇଟା ତୁମେ ପକେଇଦେବ, a1 by a2 is equal to b1 by b2 is equal to c1 by c2 ହେଉଛି ନାହିଁ ଦେଖିଦେବ। ଯଦି ହେଇଗଲା ତାପରେ ଦର୍ଶେଇଦେବ, ଦେଖ ଯେହେତୁ ଆମର a1 by a2 is equal to b1 by b2 is equal to c1 by c2 ହେଲା, ତେଣୁକରି ଆମର ଏଇଟା ସହ ସମୀକରଣ ସମାଧାନ ଅସମ୍ଭବ ହେଲା। ଏମିତି କରିଦେବ ଏଇଟା। ତାପର ନମ୍ବରଟା ସେମିତି କ'ଣ ହେଲା? ସହ ସମୀକରଣ ସଙ୍ଗତ ସ୍ୱତନ୍ତ୍ରଟା ତା ଫର୍ମୁଲା ପକାଇଦେବ। ତାପରେ କହିଲା ଅସଂଖ୍ୟ ସମାଧାନ ହେଲା, ଏମିତି କରିଦେବ। ହଁ, ଦେଖ ଏଇଟା ଗୋଟେ ଭୁଲ ହେଇଗଲା, ଦେଖ ସରି, ଏଇଟା 6 ନମ୍ବରଟା ଯେଉଁ କହିଲା କ'ଣ ଅସମ୍ଭବ କହିଛି। ଅସମ୍ଭବ ମାନେ କ'ଣ? ଆମର ଫର୍ମୁଲାଟା a1 by a2 is equal to b1 by b2 not is equal to c1 by c2 ହେଲା। ଏଇଟା ସେ ଏଇଟା ପକାଇବ। ଆଉ ଅସଂଖ୍ୟ ସମାଧାନରେ ଆମର ଯେଉଁ ତିନିଟା ଯାକ ଇକ୍ୱାଲ୍ ହେବ। ଆଉ ଅସଙ୍ଗତରେ କ'ଣ? A1 by a2 not equal to b1 by b2 ହେଲା। ଏବେ ଆମେ ଦେଖିବା 5 ନମ୍ବର, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣର ସମାଧାନ କର। ଏଇଟା କ'ଣ ପ୍ରୋସେସ୍ ନା ତମେ ଏଇଟାକୁ ଯେଉଁ କରିବ, ମୁଁ ଖାଲି ବତେଇଦେବି, ତମେ ନିଜେ ଇଏ କରିବ। କାହିଁକିନା ଦେଖ ଏଇଟା କେମିତି କରିବ, ତମର ଜାଣିଛ ମଧ୍ୟ, ନବମ ଶ୍ରେଣୀ ଥିଲା, କିନ୍ତୁ ଯେହେତୁ କୋର୍ସ ତମର କଟିଯାଇଥିଲା, ପଢ଼ିପାରିଥିବ କି ନାହିଁ ଟିକେ ଡାଉଟ୍। ନହେଲେ ଏଇଟା କେମିତି କରିବ ଦେଖ ନା, ଫାଷ୍ଟ କ'ଣ କରିବ, ତମେ ଯେମିତି କାଟୁଥିଲ ତାର ଗୋଟେ ଇକ୍ୱେସନ୍ ଦେଇଥିଲେ ସମାଧାନ କରିବା ଶିଖିଛ ନବମରେ, ହେଲେ ଗୋଟେ ଇକ୍ୱେସନ୍ ଦେଲେ କେମିତି କରୁଥିଲ ନା ତାର ପଏଣ୍ଟ ସ୍ଥାନାଙ୍କ ତିନିଟା କାଢ଼ିକିରି ଗ୍ରାଫଟା ଅଙ୍କନ କରିଦେଉଥିଲ। ଏଇଟା ସେମିତି କ'ଣ କରିବ, ଏ ଦୁଇଟି ଯାକ ସେମିତିଆ କରାହେବ, କିନ୍ତୁ ଗୋଟେ ଗ୍ରାଫରେ ଏକା ଦୁଇଟି ଯାକ ସରଳରେଖା ଅଙ୍କନ କରିବ ହେଲା। ଗୋଟେ ଗ୍ରାଫରେ ଏକା, ଗୋଟେ ଗ୍ରାଫ ପେପରରେ ଏକା, ଗୋଟେ ଚିତ୍ରରେ ଏକା ତୁମେ ଦୁଇଟି ଯାକ ସରଳରେଖା ଅଙ୍କନ କରିବ। ଯେଉଁ ତୁମେ ଗୋଟାକୁ ଗୋଟେ ପେପର କରୁଥିଲ ସେମିତି ନ କରିକିରି ଦୁଇଟି ଯାକ ସରଳରେଖାକୁ ଗୋଟେ ଗ୍ରାଫରେ ଅଙ୍କନ କରିବ ହେଲା। ଗୋଟେ ଗ୍ରାଫରେ ଅଙ୍କନ କରି ତାଙ୍କ ଛେଦ ବିନ୍ଦୁଟା ଯେଉଁଠି ତାଙ୍କ ଛେଦ କରିବେ, ସେ ଏମିତି ମନ ହେଲା ଗୋଟେ ସରଳରେଖା ଏମିତି ଗଲା, ଆଉ ଗୋଟେ ସରଳରେଖା ଏମିତି ଆସିଲା, ଯେଉଁଠି ଛେଦ କଲେ ଛେଦ ବିନ୍ଦୁଟା ହେଉଛି ଆମର ଆନ୍ସର୍। ଛେଦ ବିନ୍ଦୁଟା ଦେଖିବ ସ୍ଥାନାଙ୍କ ଏକ୍ସରୁ କେତେ ଦୂରରେ ଅଛି, ୱାଇରୁ କେତେ ଦୂରରେ ଅଛି, ସ୍ଥାନାଙ୍କଟା ତାପରେ ଖାତାରେ ଲେଖିଦେବ, ତାହେଲେ ସେତିକି ଏକା ହେଉଛି ଆମର ଆନ୍ସର୍ ହେଲା। ଏମିତି ଭାବରେ ସବୁ ଯାଏ ନମ୍ବର ହେବ। ଏବେ ଦେଖ 6 ନମ୍ବରଟା କ'ଣ କରିବା, ତୁମ ଯଦି ଏଇଟା ଯଦି ବୁଝା ପଡ଼ୁନି ଯଦି 5 ନମ୍ବରଟା, ତାହେଲେ ତୁମକୁ କହିବ, ମାନେ ଯଦି କମେଣ୍ଟ କରିବ, ତାହେଲେ ମୁଁ ଗୋଟେ କି ଦୁଇଟା ନମ୍ବର ଯାହା କିଛି ତୁମେ ଯେତେଟା କହିଥିବ ଇଏ କରିଦେବି, ବୋର୍ଡ଼ରେ କରିଦେଲେ ତୁମ କ୍ଲିଅର୍ ବୁଝା ପଡ଼ିଯିବ। ନହେଲେ ତ ତୁମେ ପାଠଟା ଯଦି ପଢ଼ିଦେବ, ଯେଉଁ ଭିଡ଼ିଓଟା ଆମର ଯେଉଁ ହେଇଛି ପ୍ରଥମ କି ଦ୍ୱିତୀୟ ଭିଡ଼ିଓଟା ବୋଧେ, ଦ୍ୱିତୀୟ କି ତୃତୀୟ ଭିଡ଼ିଓଟା ଆମର ଏ ବିଷୟରେ ଆଲୋଚନା ହେଇଛି, କେମିତି ଗ୍ରାଫ ଦ୍ୱାରା କରାହେଉଛି, ଦେଖିଦିଅ, ଦେଖିଦେଲେ ତ ପୁରା ବୁଝା ପଡ଼ିଯିବ।
ଏବେ 6 ନମ୍ବରଟା କ'ଣ କହିଲା? ଲେଖଚିତ୍ର ସାହାଯ୍ୟ ଦର୍ଶାଅ ଯେ ସହସମୀକରଣ ସମାଧାନ ଅସମ୍ଭବ। ଏଇଟା ମଧ୍ୟ ସେଇ ମଧ୍ୟ କେମିତି ନା ଗ୍ରାଫ୍ ଏକା ଅଙ୍କନ କରିଦେବ। ଗ୍ରାଫ୍ ଅଙ୍କନ କରିଦେଲେ ତୁମେ ଅସମ୍ଭବ କହିଛି, ଅସମ୍ଭବ କହିଲେ ଗ୍ରାଫ୍ଟା କ'ଣ ହେବ ନା ସମାନ୍ତର ହେଇଯିବ। ହେଲା, ଯେହେତୁ ଛେଦ କରିବେନି, ସମାନ୍ତର ହେଇଯିବ। ସମାନ୍ତର ହେଇଗଲେ ଆର କ'ଣ ହେବ ନା ସମାଧାନଟା ଅସମ୍ଭବ ବୋଲି ପ୍ରମାଣ ହେଇଗଲା ବୋଲି ଲେଖିଥାଉ। ତାପରଟା କ'ଣ କହିଲା ଦେଖ ନା, ସହସମୀକରଣ ଦ୍ୱୟ ଏକ ଅନନ୍ୟ ସମାଧାନ ଅଛି। ହେଲା, ଅନନ୍ୟ ସମାଧାନ ଅଛି ମାନେ କ'ଣ? A1 by A2 is not equal one by A2, ତୁମେ ଜାଣିଛ। କିନ୍ତୁ ଏଇଟା କ'ଣ ଅଛି? ଗ୍ରାଫ୍ ଦ୍ୱାରା କରିବାକୁ ଅଛି, ଲେଖଚିତ୍ର ଦ୍ୱାରା। ଲେଖଚିତ୍ର ମାନେ କ'ଣ? ଗ୍ରାଫ୍ ଅଙ୍କନ କରିବ। ହେଲେ ଅନନ୍ୟ ସମାଧାନ ଗ୍ରାଫ୍ଟା କେମିତି ହେବ ନା ପରସ୍ପର ଛେଦି ହେବେ। ପରସ୍ପର ଛେଦି ହେଇଗଲେ ତୁମେ ଦେଖିବ ଗ୍ରାଫ୍ଟା ଅଙ୍କନ କଲେ ପରସ୍ପର ଛେଦି ହେଇଯିବେ। ତାପରେ ତୁମେ ସେ ଲେଖିଦେବ, ଯେହେତୁ ମାନେ ସରଳ ରେଖା ଦୁଇଟି ପରସ୍ପର ଛେଦି ଅଟନ୍ତି, ତେଣୁକରି ଆମର ସହସମୀକରଣ ଦୁଇଟା ଅନନ୍ୟ ସମାଧାନ ଅଛି। ହେଲା, ଆପରଟା ସେମିତି କ'ଣ କହିଲା ନା ସହସମୀକରଣ ସଙ୍ଗତ ନିର୍ଭରଶୀଳ ସେମିତି ହେଲେ ଲେଖଚିତ୍ର। ତାପରେ କ'ଣ କଲା ଦେଖ, 6 ନମ୍ବର, ଲେଖଚିତ୍ର ସାହାଯ୍ୟରେ 2x minus y is equal to 1 ଏବଂ x plus 2y is equal to 8 ସହସମୀକରଣ ଦ୍ୱାରା ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ। ଏଇଟା କ'ଣ କରିବ ନା ଗ୍ରାଫ୍ ଅଙ୍କନ କରିଦେବ। ଡିଟୋ ଯେମିତି କରୁଛ, ମନେ ଦେଖ, ଗୋଟେ ସରଳରେଖା ଏମିତି ଗଲା L1, ଆଉ ଗୋଟେ ସରଳରେଖା ଗଲା ଏମିତି। ଏମିତି ତ ହେବନି ସମାନ୍ତର। ହଁ, ଯେଉଁ ଯେମିତି ହେଉଛି ଏମିତି ଗୋଟେ ଗଲା ହାରି, ଆଉ ଗୋଟେ ହେଲା ଏମିତି ଗଲା ହାରି। ଏଇଟା ହେଲା ହେଉଛି L2। ହେଲେ ତ ଏଇଟା କ'ଣ ହେଲା ନା ୱାଇ ଛେଦାଂଶ ନିରୂପଣ କରିବାକୁ କହିଛି। ୱାଇ ଛେଦାଂଶ ମାନେ ତୁମ ଏକ୍ସଟା ସବୁବେଳେ ଜିରୋ ରହିବ। ହେଲା, ଏକ୍ସ ପଦଟା ସବୁବେଳେ ଜିରୋ ରହିବ। ୱାଇ ଛେଦାଂଶ ହେଲେ ୱାଇ L1 ସରଳରେଖାର ୱାଇ ଛେଦାଂଶ ମାନେ ୱାଇରେ ଏଇଟା କେଉଁ ବିନ୍ଦୁରେ ଛେଦ କରିଛି। ହେଲା, ଏ ବିନ୍ଦୁଟା ଯେଉଁ ଛେଦ କରିନି, ଏ ଛେଦ ବିନ୍ଦୁଟା, ଏ ବିନ୍ଦୁଟା କେତିକିରେ ଅଛି? ଏକରେ ଅଛି କି 1.1ରେ ଅଛି କି ଦୁଇରେ ଅଛି, ଯାହା କିଛି ତୁମେ ଦେଖିବ, ଏଇଟା ସେତିକି ଏଇଟା ଲେଖିଦେବ। ତାପରେ ପୁଣି ଆମର ଦ୍ୱିତୀୟ ସରଳ L2 ସରଳରେଖାଟା ୱାଇ ଛେଦାଂଶ ଯାହା କହିଛି। ୱାଇ ଛେଦାଂଶ ମାନେ ଏକ୍ସଟା ଜିରୋ ନେଇଯିବ। ଏକ୍ସ ୱାଇ ଛେଦାଂଶ ମାନେ ଏକ୍ସ ସବୁବେଳେ ଜିରୋ, ଏତିକି ହେତୁ ରଖିଦିଅ। ତାପରେ ୱାଇରେ ଏଇଟା କେଉଁଠି ଛେଦ କଲା, ଏଇଟା 1.1 କି 1.5, ଯାହା କିଛି ତୁମର ଯେତିକି ଅଛି ଲେଖିଦେବ। ସେତିକି ଏକା ହେଉଛି ଆମର ଆନ୍ସର୍। ହେଲା, ହେଲେ ବୁଝା ପଡ଼ିଯାଇଥିବ। ଏବେ ଦେଖିବା 7 ନମ୍ବର। 7 ନମ୍ବର ତ 7, 8, 9 ତୁମର ପୁରା ଇଜି କୋଶ୍ଚିନ୍। ହେଲା, ତୁମେ ମାନେ ନିଜେ ପଢ଼ିଲେ ଦେଖ ତମକୁ ବୁଝା ପଡ଼ିଯିବ। ନିମ୍ନ ପ୍ରଦତ୍ତ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ ଏ କେର ମାନ ମାନେ ସ୍ଥିର କର। ହେଲା, କେର ମାନ ସ୍ଥିର କରିବାକୁ କହିଛି। କ'ଣ କହିଛି ନା ଏ ଯେଉଁ 7 ନମ୍ବର ଯେତେଟା ଯେଉଁ କୋଶ୍ଚିନ୍ ଅଛି, ସବୁ ଜାଗାରେ ନା ସମାଧାନ ସମ୍ଭବ, ମାନେ ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ କ'ଣ? A1 by A2 not equal to B1 by B2। ହେଲା, ଏଇଟା ସବୁ ଜାଗାରେ ଏଇଟା ଏକା ମାନେ ସମ୍ଭବ ହେଲେ କେର ମାନ ନିରୂପଣ କରିବାକୁ କହିଛି। ହେଲେ ଦେଖ, ଏଇଟା କେ ଯେଉଁ ଦେଇଛି, ଏ ପଦ ଯାକ କେ ଦେଲା, ଏଠି ସେମିତି କେ ଦେଲା, ଏ କେ ପଦ ଯାହାର ଭ୍ୟାଲୁ ବାହାର କରିବାକୁ କହିଛି। କେମିତି କରିବ ଦେଖ, A1 by A2 ଆମେ ଫାଷ୍ଟ କରିବା। A1 by A2 not equal b1 by B2 କ'ଣ? ଏଇଠି ଏ କେତେ? ଇକ୍ୱେସନ୍ ଫାଷ୍ଟ ନମ୍ବରଟା କରିବା, 1/3, ତାପରେ ସେ କ'ଣ minus 2 by k not equal to କ'ଣ? K is not equal to -6। ଏତିକି ହେଉଛି ଆମର answer, k not equal to -6। ଆର ଅର୍ଥ କ'ଣ ନା କେଟାକୁ ତୁମେ କେବେ ମଧ୍ୟ -6 ନେବନି। -6 ବ୍ୟତୀତ ତୁମେ ଆଉ ଯେକୌଣସି ମଧ୍ୟ ସଂଖ୍ୟା ନେବ, ସେଇଟା ଆମର ଆନ୍ସର୍ ଠିକ୍ ଆସିବ। ହେଲା, ସେମିତି ଆର ଅନ୍ୟ ନମ୍ବର ଯାହା ମଧ୍ୟ ନିଜେ କରିଦେବ। ହେଲା, କରୁନି କାହିଁକିନା ଏମିତି ଏକା ହେବ, ପୁରା କିଛି କଷ୍ଟ ନାହିଁ। ଏବେ ଦେଖିବା 8 ନମ୍ବରଟା। 8 ନମ୍ବରଟା କ'ଣ କହିଲା ଦେଖ, ଯେମିତି ଆମେ ପୂର୍ବଟା ଯେମିତି କହୁଥିଲେ ସେମିତିଆ କରିବା। 8ର 1 ନମ୍ବରଟା ଦେଖ, କ'ଣ ଆମେ ଏଇଟା କ'ଣ କହିଲା ନା ଅସଂଖ୍ୟ ସମାଧାନ କହିଛି। ଯେହେତୁ ଆମେ ଏଇଟା ଅସଂଖ୍ୟ ସମାଧାନ କହିଛୁ, ଅସଂଖ୍ୟ ସମାଧାନ କ'ଣ ନା a1 by a2 is equal to b1 by b2 is equal to c1 by c2। ତ କ'ଣ କରିବା ନା 7/21 is equal to b1 by b2 ମାନେ କ'ଣ -1 by -3, c1 by c2 କ'ଣ -5 by minus k, minus minus cancel। ଏମିତି ହେଇକିରି ତାପରେ କ'ଣ କରିବା? ଏଇଟା କେ is କେତେ ଆସିଲା? 15। ହେଲା, କେ is କ'ଣ 15 ଆସିଲା। ଆମର ଆନ୍ସର୍ କ'ଣ? କେଟା 15। ତାପରେ ଏଇଟା ଦେଖ, ଏଇଟା 8 ନମ୍ବର ଦୁଇଟା ଏଇଟା ଟିକେ କୋଶ୍ଚିନ୍ ରଙ୍ଗ ଥିଲା ଭଳିଆ ଲାଗୁଛି। ହେଲା, ଏବେ ପୁଣି ଆମେ ଷ୍ଟାର୍ଟ କରିବା କେଉଁଟା ନା 3 ନମ୍ବରଟା ଦେଖ। 3 ନମ୍ବରଟା ଦେଖିବ, ଠିକ୍ ରହିବ। K by 4 is equal to minus 2 by minus 3 is equal to 6 by 9। 2 ତିରିକି 6, 3 ଦୁଗୁଣେ 6, 3 ତିରିକି 9, 2 ବାଇ 3, ଏଇଟା 2 ବାଇ 3। ତାପରେ ଏଇଟା ସଲ୍ଭ କଲେ କ'ଣ ଆସିବ ନା 3k is equal to 8, k is equal to 8 by 3।
କେ ଏଇ ଜାଗାରେ ତୁମେ 8/3 ପକ, କେ ଜାଗାରେ ଏଇଟା 8/3 ପକେଇବ ବୋଲେ କ'ଣ ହେବ? ଏଇଟା ଉପରକୁ ଯିବ, 4 ଦୁଗୁଣା ଏମିତି କଟାକଟି ହେଇକି 2/3 ଏକା ଆସିବ। ହେଲା, ତାହେଲେ ଆମର କେଟା କେତେ ଏଇଟା ଆସିଲା? 2/3 ଆସିଲା। ହେଲା, ଏମିତି ସବୁ ଯା ନିଜେ ସଲ୍ଭ କରିଦେବ। 9 ନମ୍ବର ଆସିଲା। 9 ନମ୍ବର, କେଉଁ ମୂଲ୍ୟ ପାଇଁ, କେର କେଉଁ ମୂଲ୍ୟ ପାଇଁ ନିମ୍ନ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଏ କ'ଣ ଅଛି? ଅସଙ୍ଗତ ପଚାରିଛି। ଅସଙ୍ଗତ ମାନେ କ'ଣ ନା A one by A two is equal to A one by B two not equal to C one by C two। ଏଇଠି କ'ଣ not equal କରିଦେବ ଖାଲି। କ'ଣ 8 ବାଇ ଏକଟା କରାହେଉଛି, 8 by K is equal to 5/10 not is equal to -9 by -15। ତମ ଏତିକି ଇଆଡ଼େ ଦେଖିବା କିଛି ଦରକାର ନାହିଁ, ଏତିକି ନେଇ ସଲ୍ଭ କରିଦିଅ। ଏବେ କେତେ? 5 1 5, 5 10, କେ is equal କେତେ? 8 ଦୁଗୁଣା 16। କେର ଭ୍ୟାଲୁ କେତେ ଆସିଲା? 16 ଆସିଲା ହାରି। ହେଲା, ଏମିତି ବାକି ଯାକ ମଧ୍ୟ କରିଦେବ। ପୁରା ଇଜିଟା, ଏ ନମ୍ବରଟା ସବୁଠୁ ଇଜି, ଏ ତିନିଟା ନମ୍ବର। ହେଲା, ଆ ପର ଅନୁଶୀଳନୀ ତୁମେ ଟିକେ ଆହୁରି ଗଣିତ କଲା ପରି ଲାଗିବ, କିନ୍ତୁ ଏ ଅନୁଶୀଳନୀ କିଛି ଗଣିତ ନାହିଁ, ଖାଲି ସର୍ଟ କୋଶ୍ଚିନ୍। ହେଲା, ତାହେଲେ ଆମେ ଆମର ଏକ୍ସରସାଇଜଟା ଏବେ ସରିଗଲା, ଏକର ବିଟା, ଏକର ଏଟା ସରିଗଲା। ଆ ପର କ୍ଲାସ୍ରେ ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ଏକର ବିଟା ମଧ୍ୟ ଦେଖିଥିବା। ହେଲା, କାହିଁକିନା ଆମର ଏ ଯେଉଁ ପାଠ ପଢ଼ା ପୁରା ସରିଯାଇଛି, ତାହେଲେ ଏବେ ଯେଉଁ ପାଠଟା କରାହେବ ରିଭିଜନ୍ ମଧ୍ୟ ହେଇଯାଇଥିବ ପୁଣି ଥରେ ଯେଉଁ ଆମେ ଏକ୍ସରସାଇଜଟା ଯେଉଁ କଲେ ପାଠଟାର। ହେଲା, ହେଲେ ଯିଏ ମଧ୍ୟ ଦେଖିନ ଭିଡ଼ିଓ ଯାହା ଦେଖିଦିଅ ସବୁ ଯାହା, ତାହେଲେ ସମ୍ପୂର୍ଣ୍ଣ କ୍ଲିୟର୍ ଭାବରେ ବୁଝା ପଡ଼ିବ, ନହେଲେ ତ ଡାଉଟ୍ ରହିବ ଖାଲି। ହେଲା, ତାହେଲେ ଏତିକି କରିଥିବା, ପୁଣି ନେକ୍ସଟ କ୍ଲାସ୍ ଭେଟ ହେବା। ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, thank you.